ସଂସଦରେ ନାରାବାଜି କରୁଥିବା ବିରୋଧୀଙ୍କୁ ଅମିତ ଶାହାଙ୍କ ଖୋଲା ଚ୍ୟାଲେଞ୍ଜ। ଆଲୋଚନା ବେଳେ ସବୁ ପ୍ରସଙ୍ଗରେ ଉତ୍ତର ଦେବାକୁ ପ୍ରସ୍ତୁତ ସରକାର। ହେଲେ ଆଲୋଚନାକୁ ଏଡ଼ାଇବା ପାଇଁ ବିରୋଧୀ ଦଳଙ୍କ ଷଡ଼ଯନ୍ତ୍ର। ବାରମ୍ବାର ମୁଲତବୀ ହେଉଛି ପାର୍ଲାମେଣ୍ଟ। ଲୋକଙ୍କ ସମସ୍ୟା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ହୋଇପାରୁନି ଆଲୋଚନା। ହଟ୍ଟଗୋଳ ସାଜିଛି ମୁଖ୍ୟ ଅସ୍ତ୍ର। ରାଜରାସ୍ତାରେ ଛାତ୍ର ଓ ଯୁବଶକ୍ତି। ଝାଡ଼ଖଣ୍ଡରେ ନିଯୁକ୍ତି ଓ ପେପର ଲିକ୍କୁ ନେଇ କମ୍ପୁଛି ରାଞ୍ଚି। ପୁଲିସର ଲାଠିଚାର୍ଜ ବନାମ ଛାତ୍ରଙ୍କ ଆକ୍ରୋଶ। ଝାଡ଼ଖଣ୍ଡ ସରକାରଙ୍କ ନିଦ ହଜାଇଲାଣି ଛାତ୍ର ଆନ୍ଦୋଳନ। ଅର୍ଗସ କ୍ୟାମେରାରେ ସୋରେନ ସରକାର ବିରୋଧରେ ଛାତ୍ରଛାତ୍ରୀଙ୍କ ଗର୍ଜନ। ଜେନ୍ଜି ଆନ୍ଦୋଳନରେ ଧରାପଡ଼ିଗଲା କି ନବୀନଙ୍କ ଦୋମୁହାଁ ଚରିତ୍ର? ରାଜନୈତିକ ରୁଟି ସେକୁଥିବା ଅଭିଯୋଗ। ମିଛ ଜେନ୍ଜି ପ୍ରୀତି କହି ବିଜେଡି ଓ ବିଜେଡି ମୁଖିଆ ସମାଲୋଚନାର ଶିକାର। ସେପଟେ ଯନ୍ତର ମନ୍ତର ଆନ୍ଦୋଳନ ବେଳେ ମୁଖର ହୋଇଥିଲେ ନବୀନ। ଝାଡ଼ଖଣ୍ଡ ଜେନ୍ଜିଙ୍କ ପାଇଁ ନିଦାବିଷ୍ଣୁ। ରାଜ୍ୟରେ ଆବାସ ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବରରୁ 37,50,000 ହିତାଧିକାରୀଙ୍କୁ ମିଳିବ ଘର। ନବୀନ ସରକାରର ଅବହେଳାରୁ ଯୋଗ୍ୟ ହିତାଧିକାରୀ ହେଉଥିଲେ ବଞ୍ଚିତ। ସେପଟେ ଆବାସ ଯୋଜନା ନେଇ ତେଜିଲା ରାଜନୀତି। ଆଇନର ଜାଲରେ ଛନ୍ଦି ହୋଇଗଲା କି ଓଡ଼ିଶା ପୋଲିସ ଡିଜି ନିଯୁକ୍ତି? ସୁପ୍ରିମକୋର୍ଟରେ ହୋଇନି ଶୁଣାଣି। କିଏ ପିନ୍ଧିବେ ମୁକୁଟ, ଏବେ ବି ସସ୍ପେନ୍ସ ଜାରି। କାଲି ଦିଲ୍ଲୀରେ ୟୁପିଏସ୍ସି ବୈଠକ ଉପରେ ନଜର। ଅଗଷ୍ଟ 16ରେ ସରୁଛି ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ଗୋବର୍ଦ୍ଧନ ମଠକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଜବରଦଖଲ ଜମି ଫେରାଇବାକୁ ନିଯୁକ୍ତ ହେବେ ସ୍ୱତନ୍ତ୍ର ରାଜସ୍ୱ ଅଧିକାରୀ। ରହିବେ ଜଣେ ଅତିରିକ୍ତ ତହସିଲଦାର, 2 ଜଣ ଆର୍ଆଇ ଓ ଅମିନ। ଗଙ୍ଗା ଆଳତୀ ପରି ମହୋଦଧି ଆଳତୀ ହେବ ଭବ୍ୟ ଓ ଦିବ୍ୟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ପ୍ରସ୍ତୁତ ହୋଇଛି ଡିପିଆର୍। ଲଗାଣ ବର୍ଷାରେ ବୁଡ଼ିଲା ଚାଷ ଜମି। କେନ୍ଦ୍ରାପଡ଼ା ପାଟକୁରାରୁ ଆଳି ସବୁଠି ଚାଷୀ ଆଖିରେ ଲୁହ। କେବେ ମିଳିବ ସହାୟତା? 13 ଲକ୍ଷରୁ ଅଧିକ ଲୋକ ହୋଇଛନ୍ତି ପ୍ରଭାବିତ। ପ୍ରାୟ 90,000 ହେକ୍ଟର ଜମିରେ ହୋଇଛି ଫସଲ ନଷ୍ଟ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, କ୍ଷତିଗ୍ରସ୍ତଙ୍କୁ ମିଳିବ ସ୍ୱତନ୍ତ୍ର ପ୍ୟାକେଜ। ସାଧାରଣ ଲୋକଙ୍କ ପାଇଁ ସାତ ସପନ ମାଛର ରାଣୀ। ଓଡ଼ିଶାରେ କାହିଁକି ଆକାଶ ଛୁଆଁ ଇଲିଶି ଦର? କେଜିକୁ 1700ରୁ 1800 ଟଙ୍କା। ପାରାଦୀପ ଉପକୂଳରେ କାହିଁକି କମୁଛି ଇଲିଶି? ଜଳବାୟୁ ପରିବର୍ତ୍ତନ ନୁହେଁ ତ କାରଣ?